ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଆମେ ଦେଖିପାରୁଛେ, ସାରା ରାଜ୍ୟରେ ଏବେ ପ୍ରବଳ ବର୍ଷା ଏବଂ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚରେ ମଧ୍ୟ ପାଣି ଜମି ରହୁଛି। ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାର କଥା କୁହନ୍ତୁ ବା ବାଣୀ ବିହାର କଥା କୁହନ୍ତୁ, ଏଭଳିକି କୃଷ୍ଣା ଇସ୍କନ ଟେମ୍ପୁଲ ଏବଂ ନୟାପଲ୍ଲୀ, ଏସବୁ ଅଞ୍ଚଳଗୁଡ଼ିକରେ ଜଳାର୍ଣ୍ଣବ ଅବସ୍ଥା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି, ଗାଡ଼ି ମଟର ଗୁଡ଼ିକ ଯାଇପାରୁନାହିଁ ଏବଂ ସାରା ରାଜ୍ୟରେ ବର୍ଷା ଅନୁଭବ ହେଉଥିବା ବେଳେ ରାଜଧାନୀରେ ବର୍ତ୍ତମାନ ସମୟରେ ସଙ୍ଗୀନ ଅବସ୍ଥା ଅନୁଭୂତ ହେଉଛି। ତେବେ ଆଲୋଚନା କରିବା, ଆମ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜ୍ୟୋତିରଞ୍ଜନ, ଲଘୁଚାପ ଜନିତ ବର୍ଷାରେ ରାଜଧାନୀ ଭୁବନେଶ୍ୱର ବେହାଲ, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି, ଯେହେତୁ ଯାତାୟାତରେ ବଡ଼ ସମସ୍ୟା ସୃଷ୍ଟି ହେଉଛି?
ଯେଉଁଭଳି ଭାବରେ ଉପକୂଳ ଜିଲ୍ଲାର 7 ଗୋଟି ଜିଲ୍ଲା ଯଦି ରେଡ୍ ଆଲର୍ଟ ରହିଛି, ତା ଦେହରେ ମଧ୍ୟ ଭୁବନେଶ୍ୱର ରହିଛି। ଯେହେତୁ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଭୁବନେଶ୍ୱର ରାଜଧାନୀ କଥା ଯଦି ଦେଖିବା, ଏଇ ଯୋଉ ବର୍ଷା ପ୍ରଭାବ ଆଜି ଦିନ ତମାମ, ଗତକାଲି ରାତିଠାରୁ ଦିନ ତମାମ ଲଗାତାର ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ 20ରୁ 30 ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ଯାହା ଫଳରେ କି ଯୋଉମାନେ ଗାଡି ମଟର ଯାଉଛି କି କାର ଯାଉଛି କି ଟ୍ରକ୍ ଯାଉଛି, ବସ୍ ଯାଉଛି, ସମସ୍ତେ କିଛି ପାଣି ଭିତରେ ଧସେଇ ପଶିକି ଯାଉଛନ୍ତି। ଏବଂ ଆମେ ଯଦି କହିବା, ଆଜି ସବୁବେଳେ ଯେତେବେଳେ ବର୍ଷା ଲାଗି ରହେ ଭୁବନେଶ୍ୱର।
ଏବଂ ଆମେ ଯଦି କହିବା, ଆଜି ସବୁବେଳେ ଯେତେବେଳେ ବର୍ଷା ଲାଗି ରହେ ଭୁବନେଶ୍ୱରରେ, ଗୋଟିଏ ଜାଗା ହେଉଛି ନୟାପଲ୍ଲୀ ଅଞ୍ଚଳର ଇସ୍କନ ସାମ୍ନା ରାସ୍ତା, ମନ୍ଦିର ରାସ୍ତା। ସେଠି ମଧ୍ୟ ଆଜି ଗୋଟିଏ ମଧ୍ୟ ଯେଉଁ ପ୍ରକାର ଜଳବନ୍ଦୀ ସୃଷ୍ଟି ହେଇଥିଲା, ସେଥିରେ ମଧ୍ୟ ଗୋଟିଏ ଜିପ୍ ଏବଂ ଦୁଇଟି ବାଇକ୍ ମଧ୍ୟ ଫସି ରହିଥିଲା, ଯେଉଁଫଳରେ କି ଭାସମାନ ଅବସ୍ଥାରେ ଥିଲା। ଯେଉଁ ଭିଜୁଆଲ ମଧ୍ୟ ଆମେ ନନ୍ଦିଘୋଷ ଟିଭିରେ ମଧ୍ୟ ତା ପ୍ରସାରଣ କରିଛୁ। ଏବଂ ଦେଖିବାକୁ ଗଲେ ଆଉ ମଧ୍ୟ ଜାଗା ରହିଛି, ନୀଳାଦ୍ରି ବିହାର କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ଏୟାରପୋର୍ଟ ଛକ କୁହନ୍ତୁ, ଶିଶୁଭବନ ଛକ କୁହନ୍ତୁ, ଏ ଜାଗାରେ ମଧ୍ୟ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ବେହାଲ, କାରଣ କାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ଅନୁଭୂତ ହେଉଛି। ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର ଏବଂ ଯାତାୟାତରେ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳଗୁଡ଼ିକ ରହୁଛି ସେଠାରେ ୱାଟର ଲଗିଂ ଭଳି ବଡ଼ ସମସ୍ୟା ସୃଷ୍ଟି ହେଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଜ୍ୟୋତିରଞ୍ଜନ।